ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ସମାଜ ମଙ୍ଗଳ ଅଧିକାରୀ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଜଗତସିଂହପୁରର ଏକ ଅସହାୟ, ଦରିଦ୍ର, ନିଷ୍ପେଷିତ ପରିବାରକୁ ସହାୟତାର ହାତ ବଢ଼ାଇବାର ପ୍ରଗାଢ଼ ଉଦ୍ୟମରେ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ। ଜୀବନରେ ସେ ଅନେକ ଦୁଃଖ ଦରିଦ୍ରଙ୍କ ସେବା କରି ଆସିଛନ୍ତି। ଶ୍ରୀ ରାଉତ କେନ୍ଦୁଝରରୁ ଜଗତସିଂହପୁର ଯିବା ଭିତରେ ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଅସହାୟ ସମୟରେ ସହାୟତାର ହାତ ବଢ଼ାଇ ଜିଲ୍ଲାର ଏକ ସମାଜସେବୀ ଭାବେ ତାଙ୍କର ଖ୍ୟାତି ରହିଛି। Bureau report, KD news Odia.
ମୋ ନାଁ ଶମ୍ଭୁନାଥ ରାଉତ। ମୁଁ ଏବେ ନ୍ୟୁଲି 15 ଦିନ ହେବ ଜଗତସିଂହପୁରରେ DSSO ହିସାବରେ ଜଏନ୍ କରିଛି।
ବର୍ତ୍ତମାନ ଏ ଯେଉଁ ପଡ଼ିଆ ଭିତରେ ଯେଉଁ ଆସି ବାହାରୁ ଆସି ରହିଛନ୍ତି, ଶୀତ କାକର ସହିକିରି, ତାର ବି 2-4 ଦିନ ହେଲା ଛୋଟ ପିଲାଟି ହେଇଛି, ଆ ପ୍ରତି ଆପଣ କ'ଣ କିଛି?
ହଁ, ଆମେ ଆଜି ସକାଳୁ କଲେକ୍ଟର ସାହେବ ମଧ୍ୟ ଏ ବାବଦରେ ଆମକୁ ଇନଫର୍ମ କଲେ। ଆମେ ସେ ସ୍ପଟକୁ ଆସିକି ପହଞ୍ଚିଲୁ। ସ୍ପଟକୁ ଆସିକି ପ୍ରାକ୍ଟିକାଲି ଆମେ ଯାହା ଦେଖିଲୁ, ସେମାନେ କଟକ ନିଆଳିର ଲୋକ। ସେମାନେ ନୋମାଡ଼ିକ୍ ଟାଇପ୍ର ଜୀବନଯାପନ କରୁଛନ୍ତି। ତାଙ୍କର ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସ 8 ଜଣ। ସେ 8 ଜଣ ଭିତରୁ ଗୋଟିଏ ନ୍ୟୁଲି ବେବି ଏଇ 7 ଦିନ ହେବ ସେ ଜନ୍ମ ହେଇଛି। ତାକୁ ଦେଖିଲା ପରେ, ଆମର ମିଡ଼ିଆ ବାଲାଙ୍କ ଦୃଷ୍ଟିରେ ପଡ଼ିଲା ପରେ ସେମାନେ ଏଇଟାକୁ ହାଇଲାଇଟ୍ କରିଛନ୍ତି। କିନ୍ତୁ ପ୍ରାକ୍ଟିକାଲି ସେମାନେ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି, ଏଇ ଜାଗାରେ ମଧ୍ୟ ପହଞ୍ଚନ୍ତି। ଯାହା ହଉ, ସେ ପରିସ୍ଥିତିରେ ତାଙ୍କୁ ଆମର କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ମୋ ପାଖରେ ଅଛନ୍ତି, ମୁଁ DSSO ଅଛି, ଆମର ସଖୀର ମଧ୍ୟ ବି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ରାଧାକୃଷ୍ଣ କ୍ଲବ ଆମର ଯେଉଁ ସେଣ୍ଟର ଅଛି ସ୍ୱଧାର ଗୃହ, ସିଏ ବି ଅଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି। ଲାଗି ପଡ଼ିକି ତାଙ୍କୁ ଆମେ ଗୋଟେ ଘରଟେ ବର୍ତ୍ତମାନ ଦେଇଛୁ, ସେମାନେ ରହିବେ। ଆଉ ତାଙ୍କର ମେଣ୍ଟେନାନ୍ସ ପାଇଁ ମଧ୍ୟ ତାଙ୍କ ପାଇଁ ଶାଢ଼ୀ, ଲୁଗା, ଆସବାବପତ୍ର ମଧ୍ୟ ଯାହା ସବୁ ଯୋଗାଇ ଦିଆହେଇଛି। ରେସନ ପାଇଁ ଗତ ଥର, ଗତକାଲି ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ ଗୋଟେ ପରିବର୍ତ୍ତନ NGO, ସିଏ ମଧ୍ୟ କିଛି ଆଣିକି ଚାଉଳ ଆଉ ରେସନ ମଧ୍ୟ କିଛି ଦେଇଛନ୍ତି। ଏବେ ରାଧାକୃଷ୍ଣ କ୍ଲବ ମଧ୍ୟ ବି ଚାଉଳ କିଛି ଦେଇଛି। ତାଙ୍କ ପାଇଁ ଜଳଖିଆ, କ୍ଷୀର ଫିର, ଅନ୍ୟାନ୍ୟ ଫନ୍ୟାନ୍ୟ ସବୁ ଏଣ୍ଟାୟାର ଯୋଗାଡ଼ କରିଦିଆହେଇଛି। ମିନିମମ୍ 4-5 ଦିନ ପାଇଁ ତାଙ୍କର ରେସନର ବ୍ୟବସ୍ଥା ସବୁ ହେଇଯାଇଛି। ତାର ପର ମୁହୂର୍ତ୍ତରେ ପୁଣି ଆମେ ଚିନ୍ତା କରିବୁ କ'ଣ କରାଯିବ। ଏକ୍ଜିକ୍ୟୁଟିଭ୍ ଅଫିସର ସାହେବ ମଧ୍ୟ ବି ଏ ଜାଗାରେ ଅଛନ୍ତି, ସିଏ ବି ମଧ୍ୟ ଚିନ୍ତା କରିଛନ୍ତି ଯେ ପୁଣି କ'ଣ ଆମେ what will be our next future course of action.
ଠିକ୍ ଅଛି।